67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଆଜି ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କୁ ପୁରସ୍କୃତ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ସିନେ ଜଗତର ସର୍ବଶ୍ରେଷ୍ଠ ପୁରସ୍କାର ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଛି। ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଫିଲ୍ମ ଛିଚୋରେକୁ ମିଳିଛି ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଆୱାର୍ଡ। ମଣିକର୍ଣ୍ଣିକା ଓ ପଙ୍ଗାରେ ଉଚ୍ଚକୋଟୀର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ ହୋଇଛନ୍ତି କଙ୍ଗନା ରଣାୱତ। ଅସୁରନ ଓ ଭନ୍ସଲେ ପାଇଁ ଧନୁଷ ଓ ମନୋଜ ବାଜପେୟୀଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନିତ କରାଯାଇଛି। ମଲାୟାଲମ ଫିଲ୍ମ ମରାକରକୁ ଶ୍ରେଷ୍ଠ ଫିଚର ଫିଲ୍ମ ଆୱାର୍ଡ ମିଳିଛି। 2019ରେ ସର୍ବଶ୍ରେଷ୍ଠ ଫିଲ୍ମ ଓ ଅଭିନେତାମାନଙ୍କୁ ସମ୍ମାନିତ କରାଯାଇଛି। 2021 ମାର୍ଚ୍ଚ ମାସରେ ପୁରସ୍କାର ଘୋଷଣା ହୋଇଥିଲା। କରୋନା ଯୋଗୁଁ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଥିଲା ଓ ଆଜି ଏହା ପ୍ରଦାନ କରାଯାଇଛି।
The most biggest appreciation from our country, and this after a 1.5 year of COVID, this is a great respect which we are getting from the country, and I thank everybody that they've appreciated the film. Chhichhore. It was already appreciated.
I mean, it took us 4 years to make the film because we were not getting producers for the subject. But finally when we got it, we tried making it as truthfully as possible. And the result is showing that we've really put in a lot of conviction and truth in the film and honesty into the film. I'm just happy that it got the award.